ଯାତ୍ରା ସହ ମାଇକେଲ ସାର୍, ନମସ୍କାର। ଆପଣ ନାଁ ଆଉ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ପ୍ରମୋଦ କୁମାର ପଲାର। ଏବେ ଯାତ୍ରା ଧଉଳି ଗଣନାଟ୍ୟରେ ଆନାଉନ୍ସର ୱିଥ୍ ସିଙ୍ଗର ଅଛି।
ଚଳିତ ବର୍ଷ ଧଉଳି ଗଣ୍ଡ କେତେକ ନାଟକ ଏ ବର୍ଷ ହେଇଛି ଆଉ କେଉଁ ନାଟକଟି ଲୋକମାନଙ୍କ ପାଖରେ ଭଲରେ ପହଞ୍ଚେ ଓ ଆତ୍ମସନ୍ତୋଷ ଦେଇଛି, ସେ ବିଷୟରେ କ'ଣ କହିବେ?
ଚଳିତ ବର୍ଷ ଧଉଳି ଗଣନାଟ୍ୟର ଚାରୋଟି ନୂଆ ନାଟକ ହେଇଛି, ଗୋଟିଏ ଗତ ବର୍ଷର ନାଟକ। ଏ ବର୍ଷର ନୂଆ ନାଟକ ହେଉଛି କିଛି ଲୁହ ପିଇଯାଏ ଓଟ, କଳାକାର ମୋର କାଳିଆ ସୁନା, କହ ଗୌର ଦାସ କାହାର ଦୋଷ, କେମିତି କହିବି ଏମିତି କଥା।
କେଉଁ ନାଟକଟା ଲୋକମାନଙ୍କ ପାଖରେ ପହଞ୍ଚିଛି, ସେ ବିଷୟରେ କ'ଣ କହିବେ?
ଏ ବର୍ଷ କହ ଗୌର ଦାସ କାହାର ଦୋଷ ନାଟକଟି ବହୁତ ଭଲ ହେଇଛି ଆଉ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି ସେ ନାଟକଟି। ଏହାକୁ ନାଟକ ଲେଖିଛନ୍ତି ରାଇଟର ଡକ୍ଟର ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁପ୍ରସାଦ ମିଶ୍ର, ଗୀତ ଲେଖିଛନ୍ତି ନିଗମ ମିଶ୍ର, ସଙ୍ଗୀତ ମିହିର ମହାନ୍ତି। ନାଟକଟି ବହୁତ ସୁନ୍ଦର ହେଇଛି। ଖଣ୍ଡଗିରିରେ ଦୀର୍ଘ 5 ରାତି ଯାତ୍ରା କରି ପ୍ରଶଂସା ଅର୍ଜନ କରିଛି ନାଟକଟି।
ଆଉ ଯେତେ ମଞ୍ଚ ଅଛି ଓଡ଼ିଶାରେ, ବିଶେଷ କରି କେଉଁ ମଞ୍ଚ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି, ସେ ବିଷୟରେ କ'ଣ କହିବେ?
ବିଶେଷ କରି ଖଣ୍ଡଗିରି ମହୋତ୍ସବ ସବୁଠୁ ନିଆରା ମଞ୍ଚ, କାହିଁକିନା ସେଠି ସାରା ଓଡ଼ିଶାର ଦର୍ଶକ ଆସନ୍ତି, ସମସ୍ତେ ଯାତ୍ରା ଦେଖନ୍ତି ଆଉ ଯାତ୍ରାରୁ କିଛି ଶିଖନ୍ତି, ଆମକୁ କିଛି ମଧ୍ୟ ସଜେସନ୍ ଦିଅନ୍ତି। ଆଉ ସେଠି ଏତେ ଦର୍ଶକ ଦେଖିକି ଆମେ ବହୁତ ଖୁସି ହେଇଯାଉ। ପ୍ରକୃତରେ ଦର୍ଶକ ନଥିଲେ କେବେ ଗୋଟେ କଳାକାର କେବେ ଆତ୍ମସନ୍ତୋଷ ପାଏନି କି ପ୍ରୋଗ୍ରାମ୍ କରିବାକୁ ବି ଭଲ ଲାଗେନି। ତେଣୁ ଖଣ୍ଡଗିରି ମହୋତ୍ସବରେ ପାଖାପାଖି 5000 ଦର୍ଶକ ଗୋଟିଏ ଯାତ୍ରା ଫିଲ୍ଡରେ। ତେଣୁ ମଞ୍ଚସ୍ଥ କରିବା ପାଇଁ ନାଟକ ବହୁତ ଭଲ ଲାଗେ ଆଉ ମେଲୋଡ଼ି ବି ବହୁତ ଭଲ ଲାଗେ।
ଆପଣ ଯେତେ ଷ୍ଟେଜ୍ ଚଢ଼ନ୍ତି, ଯେତେ ଲୋକ ଥିଲେ ମଧ୍ୟ ଆପଣ କେତେ ଯେତେ ଲୋକ, ଅଧିକରୁ ଅଧିକ ଲୋକ ଆପଣ ପରିବେଷଣ କରିବେ, ଆପଣ କେମିତି ଲାଗେ, ସେ ବିଷୟରେ କ'ଣ ଅନୁଭୂତି କହିବେ?
ଯେତେ ଅଧିକ ଲୋକ ଥିବେ, ଆମ ମନ ଭିତରେ ସେତେ ଉତ୍ସାହ ବଢ଼ିବ, ଆମ ମନ ଭିତରେ ସେତେ ଉତ୍ସାହ ବଢ଼ିବ, ଏତେ ଉଦ୍ଦୀପନା ବଢ଼ିବ। କାହିଁକିନା ଦର୍ଶକଙ୍କୁ ଦେଖିଲେ ଆମ ମନରେ ଗୋଟେ ଖୁସି ଆସିଯାଏ। କଳାକାରର ଭାତ ଥାଳି ହେଉଛନ୍ତି ଦର୍ଶକ, କଳାକାରଙ୍କର ଭଗବାନ ହେଉଛନ୍ତି ଦର୍ଶକ। ଦର୍ଶକମାନଙ୍କର ହାତ ତାଳି ଆମ ପାଇଁ ଗୋଟେ ଗୋଟେ ଖାଉଥିବା ମୁଠା ମୁଠା ଭାତ ଥାଳି ସହିତ ସମାନ। ତାଙ୍କର ଆଶୀର୍ବାଦ ହେଉଛି ଆମର କାମ୍ୟ, ତାଙ୍କର ହାତ ତାଳି ଆମ ପାଇଁ ହେଉଛି ଗୋଟେ ଆଶୀର୍ବାଦ।
ଆପଣ ଯାତ୍ରା ଲାଇନ୍ କେତେ ବର୍ଷ ଆପଣ ଆସିଲେଣି, ସେ ବିଷୟରେ କ'ଣ କହିବେ?
ଯାତ୍ରାକୁ ମୁଁ ଆସିଲି 2011ରୁ। ପ୍ରଥମେ ସଚ୍ଚିଦାନନ୍ଦ ଗଣନାଟ୍ୟରେ ଏଣ୍ଟ୍ରି କଲି ବାବା ବଳିଆଙ୍କ ପାର୍ଟିରେ। ତାପରେ ଏମିତି ଓଡ଼ିଶା ରଙ୍ଗମଞ୍ଚ ଗୋଟେ ଖୋର୍ଦ୍ଧାରେ ହେଇଥିଲା, ସେଠି ବି ରହିଲି 4 ବର୍ଷ। ତାପରେ ଏବେ ଧଉଳି ଗଣନାଟ୍ୟରେ 2 ବର୍ଷ ହେଲା ଅଛି।
ଆଉ ଆପଣଙ୍କ ଫ୍ୟାମିଲିରୁ କିଏ ଯାତ୍ରା ଲାଇନ୍କି ଆସିଛନ୍ତି କି, ସେ ବିଷୟରେ କ'ଣ କହିବେ?
ନା, ଫ୍ୟାମିଲିରୁ କେହି ଆସିନାହାନ୍ତି। ମୋର ବାପାଙ୍କ ଇଚ୍ଛା ବହୁତ ଥିଲା ମୁଁ ଯାତ୍ରାରେ କେମିତି ଗୋଟେ ଭଲ କଳାକାର ହେଇପାରେ, କିନ୍ତୁ ମୁଁ ଯେବେ ଯାତ୍ରାକୁ ଏଣ୍ଟ୍ରି କଲି, ସେ ବର୍ଷ ବାପା ଏକ୍ସପାୟାର କରିଗଲେ। ମୁଁ ଆନାଉନ୍ସର ୱିଥ୍ ସିଙ୍ଗର ଭାବେ ଏବେ କାମ କରୁଛି।
ଆଉ କିଛି ଚରିତ୍ର ଅଭିନେତା ଦେଲେ ଆପଣ କରିପାରନ୍ତି କି ନାହିଁ, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ କରିପାରିବି, କାରଣ ସଚ୍ଚିଦାନନ୍ଦରେ ବି କରୁଥିଲି। ଏଠି ତ ବହୁତ ଆର୍ଟିଷ୍ଟ ଅଛନ୍ତି, ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଗୌର ଦାସ ଅଛନ୍ତି, ମହେନ୍ଦ୍ର ଦାସ, ନରୀ ପଣ୍ଡା, ସାନମଣି, ବୁଢ଼ା କବିତା, ଏମିତି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି। କିନ୍ତୁ ନାଟକରେ ମୋତେ ଚାନ୍ସ ମିଳିନେଇଥିଲା କି ମୁଁ ଆନାଉନ୍ସ ସରିଗଲା ପରେ ପୁଣି ନାଟକର ଗୀତ ଗୁଡ଼ା ରହୁଛି, ମେଲୋଡ଼ି ଗୀତ ପ୍ଲସ୍ ନାଟକ ଗୀତ ଗୁଡ଼ା ରହୁଛି।
କିଛି କିଛି ଗୀତ ଆପଣଙ୍କ କଣ୍ଠସ୍ୱର କିଛି ଦର୍ଶକମାନଙ୍କୁ।
କୁହ ଦେଖି ଦୁନିଆରେ କୋଉ ମଣିଷଟା ଭଲ ପାଇ ନାହିଁ, କୁହ ଦେଖି ଦୁନିଆରେ କୋଉ ମଣିଷଟା ଜମା କାନ୍ଦି ନାହିଁ। ଉତ୍ତରରେ କେହି ତ ନାହିଁ, ପ୍ରେମ ବିନା ଜୀବନ କାହିଁ। ଉତ୍ତରରେ କେହି ତ ନାହିଁ, ପ୍ରେମ ବିନା ଜୀବନ କାହିଁ। କୁହ ଦେଖି ଦୁନିଆରେ କୋଉ ମଣିଷଟା ଭଲ ପାଇ ନାହିଁ, କୁହ ଦେଖି ଦୁନିଆରେ କୋଉ ମଣିଷଟା ଜମା କାନ୍ଦି ନାହିଁ।
ଧନ୍ୟବାଦ। ଯାତ୍ରା ଜୀବନ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ କ'ଣ କହିବେ?
ଯାତ୍ରା ଜୀବନରେ ବହୁତ ପ୍ରଶଂସା ପାଇଛି, ବହୁ ଆଶୀର୍ବାଦ ପାଇଛି, କିନ୍ତୁ ଯାତ୍ରାକୁ ଆସି ହରେଇଛି କ'ଣ?
ନା, ଯାତ୍ରାରେ ରହିଲା ପରେ ଆମକୁ ଛୁଟି ଠିକ୍ରେ ମିଳେନି। ଘରକୁ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ଘରର ଯେକୌଣସି କାର୍ଯ୍ୟକ୍ରମ ହୁଏ କି ସାଙ୍ଗସାଥି ବନ୍ଧୁବାନ୍ଧବ ଯାହାର ଗୋଟେ ବାହାଘର ଫାହାଘର ହୁଏ କି ମହୋତ୍ସବ ହୁଏ କି ପ୍ରୋଗ୍ରାମ୍ ହୁଏ, କେଉଁଥିରେ ଆମେ ଆଟେଣ୍ଡ କରିପାରୁନୁ, ସେଇଟା ବହୁତ ଦୁଃଖ ଲାଗେ। କି ଗାଁର ଦୀପାବଳି ହେଉ, ଦୁର୍ଗା ପୂଜା ହେଉ, ଲକ୍ଷ୍ମୀ ପୂଜା ହେଉ, ଘରେ ବୋଉର ହାତ ତିଆରି ପିଠା ବହୁତ ମନେ ପଡ଼େ, କିନ୍ତୁ ଯାଇ ହେଉନି, ସେଟା ବହୁତ
ସେଇଟା ହରିସତୀ। ଆଉ ଗତ ବର୍ଷର ମାଇକେଲ ଆଜିର ମାଇକେଲ କ'ଣ ବଦଳିଛି, ସେ ବିଷୟରେ କ'ଣ କହିବେ?
ଗତ ବର୍ଷର ମାଇକେଲ ଆଉ ଆଜିର ମାଇକେଲ ତାଳ ତିଳ ତଫାତ୍। କାହିଁକିନା ଗତ ବର୍ଷ ମାଇକେଲ ଦର୍ଶକଙ୍କ ପାଖରେ ହୁଅନ୍ତୁ ବା କଳାକାରମାନଙ୍କ ପାଖରେ ହୁଅନ୍ତୁ, ଏତେ ହାଇଲାଇଟ୍ ହେଇନଥିଲେ। କିନ୍ତୁ ଏ ବର୍ଷ ପ୍ରତି କଳାକାରମାନଙ୍କ ପାଖରେ ସେ ବର୍ତ୍ତମାନ ସୁପରିଚିତ, ସମସ୍ତେ ତାଙ୍କୁ ଭଲ ପାଆନ୍ତି।
ମାଇକେଲ ତ ଏକୁଟିଆ, ଫିର୍ ବି କେତେ ଆତ୍ମସନ୍ତୋଷ ଦେଇଛି ଆପଣଙ୍କୁ, ଆପଣ କ'ଣ କହିବେ? ଏକୁଟିଆ ହେଇକି ବି ଏତେ ବଡ଼ ସଂଘ, ମାନେ ଗୋଟେ ଗୋଟେ ସଂଘ ଅଛି, କିନ୍ତୁ ମାଇକେଲ ଏକୁଟିଆ, ମାଇକେଲକୁ କ'ଣ ପ୍ରତିକ୍ରିୟା ରଖିବେ?
ମାଇକେଲ ଭାଇଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଆଉ କହିବି ତାଙ୍କୁ ଯେ ଏତେ ଧନ୍ୟବାଦ ଦେଲେ ବି, ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ପଡ଼ିଯିବ। କାହିଁକିନା ସେ ତାଙ୍କର ହାଇଲାଇଟ୍ ହେଇଯାଇଛି ମାଇକେଲ ସାଇକେଲ। କାହିଁକିନା 50 କିଲୋମିଟର ହଉ, 100 କିଲୋମିଟର ହଉ, ସେ ନିଜର ସାଇକେଲିଂ କରି, ସେଇ ଭଙ୍ଗା ସାଇକେଲ ଧରି ସେ ପହଞ୍ଚି ଯାଆନ୍ତି ଯାତ୍ରା ମଞ୍ଚ ପାଖରେ। କାହିଁକିନା ସେ ସେତିକି ଭଲ ପାଆନ୍ତି କଳାକାରମାନଙ୍କୁ।
ଆଜିର ଅନୁଭୂତି କ'ଣ ଫିଲିଂ କଲେ, ଯେଉଁ ମାଇକେଲ ସାଇକେଲ ନେଇକି ଆସିଛନ୍ତି, ଆପଣ ଆଜି କ'ଣ ଫିଲିଂ କଲେ?
ଆଜି ପ୍ରକୃତରେ ମୁଁ ବହୁତ ଖୁସି ଯେତିକି, ମାନେ ଏତେ ଧନ୍ୟବାଦ ଦେବି ମାଇକେଲ ଭାଇଙ୍କି ବି ସେତିକି ମୋ ପାଖରେ ଧନ୍ୟବାଦ ନା ନାହିଁ। କାହିଁକିନା ସେ 40 କିଲୋମିଟର ଦୂରରୁ ଆସିଛନ୍ତି ଆଜି ସାବିତ୍ରୀ ବ୍ରତରେ, ନିଜ ସ୍ତ୍ରୀକି ଛାଡ଼ି, ଛୋଟ ଛୁଆଟିଏ ଛାଡ଼ି, ନିଜର ବାପାଙ୍କର ଦେହ ଅସୁସ୍ଥ ସତ୍ତ୍ୱେ ମଧ୍ୟ ସେ ଆସି ଆମ ପାଖରେ ପହଞ୍ଚିଛନ୍ତି ରଣପୁରରେ। ବାଙ୍କିରୁ ଦୀର୍ଘ 40-42 କିଲୋମିଟର ସେ ନିଜ ସାଇକେଲିଂ କରି ଆସିଛନ୍ତି। ପୁଣି ସକାଳୁ ଯାତ୍ରା ସାରି ସକାଳୁ 40-42 କିଲୋମିଟର ଯିବେ, ନିଜ ହାତରୁ ଖାଇବା ପିଇବା ହେଇ ଏତେ ଦୂର ଆସିଛନ୍ତି, କଳାକାରମାନଙ୍କୁ ଏତେ ଭଲ ପାଉଛନ୍ତି। ପ୍ରକୃତରେ ଆମେ ତାଙ୍କ ପାଖରେ ଋଣୀ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କୁ କେମିତି ଗୋଟେ ଭଲ ଗାଡ଼ିଟେ ଦିଅନ୍ତୁ, ସେ ସମସ୍ତ କଳାକାରମାନଙ୍କୁ ଏମିତି ହାଇଲାଇଟ୍ କରନ୍ତୁ ଦର୍ଶକମାନଙ୍କ ପାଖରେ।
ଆଉ ସିଧାସଳଖ ଦେଖିପାରୁଛନ୍ତି ରଣପୁର କ୍ୟାମ୍ପରୁ ସିଧାସଳଖ ଧଉଳି ଗଣନାଟ୍ୟର ପ୍ରମୋଦ ବାବୁଙ୍କ ନିଆରା ଭିଜୁଆଲ ମାଇକେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।